ଆରମ୍ଭ ହେଲା ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଭୂତ ବଙ୍ଗଲାର ସୁଟିଂ। ଯେତେବେଳେ କମେଡି କିଙ୍ଗ ନିର୍ଦ୍ଦେଶକ ପ୍ରିୟଦର୍ଶନ ଫିଲ୍ମ ଭୂତ ବଙ୍ଗଲା ବିଷୟରେ ଘୋଷଣା କରିଥିଲେ, ଫ୍ୟାନ୍ସମାନେ ବହୁତ ଖୁସି ହୋଇଯାଇଥିଲେ। ହେରାଫେରି ଏବଂ ଭୁଲ ଭୁଲେୟା ପରେ ଏବେ ପୁଣି ଥରେ ପ୍ରିୟଦର୍ଶନ ଏବଂ ଅକ୍ଷୟ କୁମାରଙ୍କ ଯୋଡ଼ି ଦେଖିବାକୁ ମିଳିବ। ପ୍ରିୟଦର୍ଶନ ଫିଲ୍ମ ଭୂତ ବଙ୍ଗଲା ନିର୍ମାଣ କରୁଛନ୍ତି, ଯାହାର ଏବେ ସୁଟିଂ ଆରମ୍ଭ ହୋଇଛି। ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କ ସହ ତବୁଙ୍କୁ ମଧ୍ୟ ଦେଖିବାକୁ ମିଳିବ। ନିକଟରେ ତବୁ ଫିଲ୍ମ ସେଟ୍ରୁ ସୁଟିଂର ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋ ସେୟାର କରି ତବୁ ଲେଖିଛନ୍ତି, "ଆମେ ଏଠାରେ ବନ୍ଦ ଅଛୁ, ସିନ୍ ନମ୍ବର 83, ସଟ୍ ନମ୍ବର 5 ଏବଂ ଟେକ୍ ନମ୍ବର 1।" ଭୂତ ବଙ୍ଗଲା ଫିଲ୍ମ ଆସନ୍ତା ବର୍ଷ ଅର୍ଥାତ୍ 2026ରେ ରିଲିଜ୍ ହୋଇପାରେ। ତେବେ ଏହି ଫିଲ୍ମର ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏହି ଫିଲ୍ମଟି ପ୍ରିୟଦର୍ଶନଙ୍କ ଦ୍ୱାରା ନିର୍ମିତ, ଯିଏ କମେଡି ଜଗତରେ ଜଣେ ଲୋକପ୍ରିୟ ମଣିଷ ଏବଂ ସେ ଅନେକ ସୁପରହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି। ପ୍ରିୟଦର୍ଶନଙ୍କ ଫିଲ୍ମ କେବଳ ବକ୍ସ ଅଫିସରେ ହିଟ୍ ହୋଇନଥାଏ, ବରଂ ଏହା ସବୁବେଳେ ଲୋକଙ୍କ ହୃଦୟରେ ରାଜ କରେ। ଏହା ପୂର୍ବରୁ ସେ ଭୁଲ ଭୁଲେୟା, ହେରାଫେରି, ଚୁପ୍ ଚୁପ୍ କେ ଏବଂ ମାଲାମାଲ ଭଳି ଅନେକ ଉତ୍କୃଷ୍ଟ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଅକ୍ଷୟ କୁମାରଙ୍କ ସହ ପ୍ରିୟଦର୍ଶନଙ୍କ ଯୋଡ଼ି ସବୁବେଳେ ଚମତ୍କାର ପ୍ରମାଣିତ ହୋଇଛି। ଉଭୟ ଅଭିନେତା ନିର୍ଦ୍ଦେଶକ ଏକାଠି ହୋଇ ଦର୍ଶକଙ୍କୁ ବହୁତ ହସାଇଛନ୍ତି। ଏବେ ପୁଣି ଥରେ ଅକ୍ଷୟ କୁମାରଙ୍କୁ ଭୂତ ବଙ୍ଗଲାରେ ଦେଖିବାକୁ ମିଳିବ। ଫିଲ୍ମର କୌଣସି ରିଲିଜ୍ ଡେଟ୍ ଘୋଷଣା ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଏହି ଫିଲ୍ମଟି ଆସନ୍ତା ବର୍ଷ ରିଲିଜ୍ ହୋଇପାରେ। ତବୁ ମଧ୍ୟ ଏହି ଚଳଚ୍ଚିତ୍ରର ଏକ ଅଂଶ ହୋଇପାରନ୍ତି। ଆଇଏମଡିବି ଅନୁଯାୟୀ ତବୁଙ୍କ ବ୍ୟତୀତ ବାମିକା ଗାବି ଏବଂ ରାଜପାଲ ଯାଦବ ଅକ୍ଷୟ କୁମାରଙ୍କ ସହ ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏବେ ଏହା ଦେଖିବାକୁ ପଡ଼ିବ ଯେ ଆଗାମୀ କମେଡି ଫିଲ୍ମରେ ଅକ୍ଷୟ କୁମାର ଦର୍ଶକମାନଙ୍କ ଉପରେ ନିଜର ଯାଦୁ ଦେଖାଇବାକୁ କେତେ ଦୂର ସକ୍ଷମ ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।